Hi everyone, welcome to my mini vlog. ଆଜି ମୁଁ ଗାଧୋଇ ପାଧୋଇ ପରେ ରେଡ଼ି ହେଇଯାଇଛି। ଏଇଟା ହେଲା ଆମର, ଯେହେତୁ ଆଜି କାର୍ତ୍ତିକ ମାସ ସୋମବାର, ମୁଁ ଶ୍ରାବଣ ମାସ, କାର୍ତ୍ତିକ ମାସ ସୋମବାର କରେ, ତ ସେଥିପାଇଁ ଏ ଶାଢ଼ୀଟା ମୋର ବହୁତ ପସନ୍ଦ। ମୋତେ ଟିକେ ଏମିତି ଚଉଡ଼ା ବର୍ଡ଼ର ଶାଢ଼ୀ ଗୁଡ଼ା ପିନ୍ଧିବା ପାଇଁ ବହୁତ ଭଲ ଲାଗେ। ଆଉ ଏଇଟା ମୋ ବୋଉ ଦେଇଥିଲା ନେକ୍ସଟ ଇୟର୍। ତ ଏଇଟା ମୁଁ ମାଣବସା ଟାଇମ୍ରେ ପ୍ରାୟ ଟାଇମ୍ ପିନ୍ଧେ, କେମିତି ମନ୍ଦିର ହେରିକା ଗଲେ। ଆଉ ମୁଁ ଟିକେ ମନ୍ଦିର ଯିବି ଯେହେତୁ ଆଜି ସୋମବାର। ତାପରେ ଏଠି ଫୁଲ, ତୁଳସୀ ହେରିକା ଫୁଲ ମୋ ହଜବେଣ୍ଡ ସବୁବେଳେ ସକାଳେ ତୋଳନ୍ତି, ଆଉ ସେ ଠାକୁର ଫୁଲ ହେରିକା ବାହାର କରିଦିଅନ୍ତି, ଚନ୍ଦନ ହେରିକା ବୋଳି ଦେଇକି ଯାଆନ୍ତି। ତାପରେ ମୋର ମୁଁ ଆସିକି ପୂଜା ହେରିକା କାମ କରେ। ଠାକୁର ପୂଜା କରିଦେଇକି ମୁଁ ଚଉରାରେ ଟିକେ ମୁରୁଜ ପକାଇ ଦେଇଥିଲି। ଆଉ ପ୍ରତ୍ୟେକ ଦିନ ମୁରୁଜ ମୁଁ ପକାଏ, ଯାହା ଯେମିତି ଆସେ ପକାଇ ଦିଏ। ତାପରେ ପୂଜା କାମ ସାରିକି ଝିଅକୁ ଆସିଲି ସ୍କୁଲରୁ ନେବା ପାଇଁ। ନେଇସାରିକି ଚୁଡ଼ା, ଅମୁଲ, କଦଳୀ ହରକା ସବୁ ପକାଇକି ଖାଇଲି। ଏଇଟା ସେତେବେଳକୁ 12:30 ବାଜିଲାଣି। ତାପରେ ବାପା ହାଟରୁ ପରିବା ଆଣିଥିଲେ, ଯେହେତୁ ବାତ୍ୟା ହେବାର ଅଛି। ତାପରେ ଆମର ପରିବା ବି ନଥିଲା, ଟିକେ ଅଧିକ ଆଣିଛନ୍ତି ହେରି। ଆଉ ହବିଷ ଡାଲମା ବନା ହେବ, କିନ୍ତୁ ମୁଁ ହବିଷ ଡାଲମାରେ ସବୁ ପରିବା ପକାଏ, ଦେଶୀ ପରିବା, କିନ୍ତୁ ମୁଁ ହଳଦୀ ପକାଏ। ପ୍ରାୟ ଲୋକ ହଳଦୀ ପକାନ୍ତିନି, ମୁଁ ହଳଦୀ, ଲୁଣ ଆଉ ବାକି ଘିଅରେ ସବୁ କରେ। ଭାତ, ଡାଲମା, କଦଳୀ, ମୂଳା ଭାଜିଛି। ଆଉ ତାପରେ ମୋତେ ଟିକେ ମୂଳା ପସନ୍ଦ ନାହିଁ, ବଟ୍ ଘରେ ସେମାନେ ଖାଆନ୍ତି ତ ତାଙ୍କ ପାଇଁ କରିଦିଏ। ଆଉ ମୋର ମୁଁ ଯାହା ଖାଏ, ମୁଁ ସେଇଟା ସାଇଡ଼୍ କରି ବାହାର କରିଦିଏ। ଏଠି ଆସିକି ଠାକୁର ଘରେ ଭୋଗ ଲଗେଇ ଦେଇଛି। ଏଇଟା ମୁଁ ଗାଧୋଇ ପାଧେଇକି 4ଟା ବେଳକୁ ରୋଷେଇ କରେ। ରୋଷେଇ କରିସାରିଲା ପରେ, ଭୋଗ ଲଗେଇ ସାରିଲା ପରେ ଆମେ ଖାଉ। ତେବେ ବାଜିଲାଣି ପାଖାପାଖି 5ଟା। ସନ୍ଧ୍ୟା ଦେବି, ଖାଇସାରିକି ସନ୍ଧ୍ୟା ଦେବି। ତା ପୂର୍ବରୁ ମୁଁ